ଘରୋଇ ବ୍ୟାଙ୍କ ଉପରେ ଚଡ଼କ। ପ୍ୟାନେଲରୁ ବାଦ୍ ପଡ଼ିଲେ ତିନି ଘରୋଇ ବ୍ୟାଙ୍କ। ଜମା କରାଯାଇ ପାରିବନି ସରକାରୀ ଟଙ୍କା। ବିଗତ 2 ବର୍ଷରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଦୁର୍ବଳ ପ୍ରଦର୍ଶନ ପରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ବ୍ୟାଙ୍କିଂ ମାନଦଣ୍ଡରେ ମଧ୍ୟ ସେମାନଙ୍କର ପ୍ରଦର୍ଶନ ଭଲ ରହୁନାହିଁ। ଅର୍ଥ ବିଭାଗ ପକ୍ଷରୁ ଏନେଇ ସବୁ ବିଭାଗକୁ ଚିଠି କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଘରୋଇ HDFC bank, ICICI bank ଏବଂ ଏକ୍ସିସ୍ ବ୍ୟାଙ୍କକୁ ରାଜ୍ୟ ସରକାର ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକର ବ୍ୟବସାୟ ଏବଂ ଜମା ପରିଚାଳନା ପାଇଁ ରହିଥିବା ପ୍ୟାନେଲରୁ ତତ୍କାଳ ହଟାଇ ଦିଆଯାଇଛି। ସରକାରୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ବିଭିନ୍ନ ବିଭାଗ, ନିର୍ଦ୍ଦେଶାଳୟ, ବିଭାଗୀୟ ମୁଖ୍ୟ ଦପ୍ତର, ପ୍ରତିଷ୍ଠାନ, ଏଜେନ୍ସି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସୋସାଇଟି ଏବଂ ବିଶ୍ୱବିଦ୍ୟାଳୟ ଆଦି ରହିଛନ୍ତି। ତିନୋଟି ଘରୋଇ ବ୍ୟାଙ୍କରୁ ସରକାରୀ ବିଭାଗ, ପ୍ରତିଷ୍ଠାନ ବା ସଂସ୍ଥାଗୁଡ଼ିକ ତୁରନ୍ତ ସଞ୍ଚୟ ଜମା ଖାତା, ଚଳନ୍ତି ଖାତା ଏବଂ ଅନ୍ୟାନ୍ୟ ଆକାଉଣ୍ଟ ବନ୍ଦ କରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha News Now.